କାହାକୁ ଦିଆଯିବ ପ୍ରଥମ କରୋନା ଟିକା, କେତେବେଳେ ଓ କେଉଁ ଟିକାକରଣ କେନ୍ଦ୍ରରେ ପହଞ୍ଚିବେ ହିତାଧିକାରୀ, ଏହାକୁ ନେଇ ବଢ଼ିଲାଣି ଉତ୍କଣ୍ଠା। ଆଜିଠାରୁ ହିତାଧିକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ପଠାଯାଉଛି ଏସ୍ଏମ୍ଏସ୍। ଏହା ଅନୁସାରେ ଟିକାକରଣ କେନ୍ଦ୍ରକୁ ଆସି ଟିକା ନେବେ ହିତାଧିକାରୀ। ରାଜ୍ୟରେ 3,38,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଥିବା ବେଳେ ମିଳିଥିବା କରୋନା ଟିକା ଅନୁସାରେ ପ୍ରଥମ ଦଫାରେ 1,92,000 ଜଣଙ୍କୁ ଏହା ଦିଆଯାଇପାରିବ। ସେପଟେ କେଉଁ ଟିକାକରଣ କେନ୍ଦ୍ରରେ କେଉଁ ଭ୍ୟାକ୍ସିନେଟର ରହିବେ, ତାର ତାଲିକା ମଧ୍ୟ ହୋଇସାରିଛି। ହିତାଧିକାରୀଙ୍କ ତାଲିକା ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। ତେଣେ ସବୁ ଜିଲ୍ଲା ଓ କୋଲ୍ଡ ଚେନ୍ ପଏଣ୍ଟରେ ଟିକା ପହଞ୍ଚି ସାରିଛି। ଆଉ ଦିନକ ପରେ ଆରମ୍ଭ ହେବ ଟିକାକରଣ ଅଭିଯାନ। ତେବେ ପ୍ରଥମ ଟିକା ଜଣେ ସଫେଇ କର୍ମଚାରୀଙ୍କୁ ଦେବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଟିକାକରଣ ସକାଳ 9ଟାରୁ ଆରମ୍ଭ ହୋଇ 5ଟା ଯାଏ ଚାଲିବ। ସେପଟେ ଟିକାକରଣ ପ୍ରକ୍ରିୟା ସଠିକ୍ ଭାବେ ପରିଚାଳନା ନେଇ ଗାଇଡ୍ଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଭ୍ୟାକ୍ସିନ୍ ଶିଶି ଖୋଲାଯିବାର 4 ଘଣ୍ଟା ଭିତରେ ତାକୁ ବ୍ୟବହାର କରିନେବାକୁ ପରାମର୍ଶ ଦିଆଯାଇଛି। ଶିଶି ଖୋଲିବା ପରେ ବୁନ୍ଦାଏ ବି ଯେପରି ନଷ୍ଟ ନ ହୁଏ, ଗୁରୁତ୍ୱ ଦିଆଯାଇଥିବା ବେଳେ ପରିବହନ ଓ ଅନ୍ୟ କାରଣରୁ ପ୍ରାୟ 10% ଭ୍ୟାକ୍ସିନ୍ ନଷ୍ଟ ହେବାର ଆଶଙ୍କା କରାଯାଉଛି।
ଭ୍ୟାକ୍ସିନେଟର ପାଖକୁ ଯିବ SMS ଯେ ଆପଣଙ୍କୁ ଏ ସାଇଟ୍ ଆପଣଙ୍କୁ ଏନଗେଜ୍ କରାଗଲା ଏବଂ ଆପଣଙ୍କର ବେନିଫିସିଆରୀ ଏତିକି, ସେଇ ଗୋଟେ ତାଙ୍କ ପାଖକୁ ମେସେଜ୍ ଯିବ। ଏବଂ ଯେଉଁ ବେନିଫିସିଆରୀ ମାନେ ଯେଉଁ ଆମର ହେଲ୍ଥ କେୟାର ୱାର୍କର ଭ୍ୟାକ୍ସିନେସନ୍ ହେବେ, ତାଙ୍କ ପାଖକୁ ମେସେଜ୍ ଯିବ ଯେ ଆପଣଙ୍କୁ ଏଇ ଜାଗାରେ ଏଇ ସମୟରେ ଏଇ ତାରିଖ ଦିନ ଆପଣଙ୍କୁ ଭ୍ୟାକ୍ସିନେସନ୍ କରାଯିବ।
ସେପଟେ କରୋନା ଟିକା ନ ନେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀ। କ୍ୟାଡର ପୁନର୍ଗଠନ ଓ ପଦବୀ ପରିବର୍ତ୍ତନ ଦାବିରେ ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମିଳିତ ସଂଘ। ବାରମ୍ବାର ଗୁହାରି ସତ୍ତ୍ୱେ ସେମାନଙ୍କ ଦାବି ପୂରଣ ହୋଇନଥିବାରୁ ଟିକାକରଣ ବେଳେ ସମସ୍ତେ କଳା ବ୍ୟାଜ୍ ପରିଧାନ କରିବେ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି।
ଆମେ ରିଟାୟାର କରିଯାଉଛୁ, ଆମକୁ ପ୍ରମୋସନ ପୋଷ୍ଟ ମିଳୁନି। ଯେ ଆମ କଥା ତୁରନ୍ତ ବିଚାର କରାଯାଉ, ଆମକୁ ଚାକିରି କାଳ ଭିତରେ ଆମକୁ ଚାରି ଚାରିଟା ପ୍ରମୋସନର ବ୍ୟବସ୍ଥା କରାଯାଉ। ନଭେମ୍ବର ମାସ, ଡିସେମ୍ବର ମାସ, ଏଇ 2 ମାସ ଧରିକି ଆମେ ଅଲ୍ଟିମେଟମ୍ ଅଲରେଡି ଦେଇଛୁ ଯେ ଆପଣ ଆମ କଥା ନ ବୁଝିଲେ ଆମେ କୋଭିଡ ଟୀକା ନେବୁନି ବୋଲି।
ରାଜ୍ୟକୁ ଏଯାଏ କୋଭିସିଲ୍ଡର 4,08,000 ଓ କୋଭାକ୍ସିନ୍ର 20,000 ଡୋଜ୍ ଆସିସାରିଛି। ଏବେ ଅପେକ୍ଷା 16 ତାରିଖକୁ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।